ଶିଳ୍ପପତି ମୁକେଶ ଅମ୍ବାନୀ ରିଲାଏନ୍‌ସ ଜିଓର ଡାଇରେକ୍ଟର ପଦବୀରୁ ଇସ୍ତଫା ଦେଇଛନ୍ତି। ମୁକେଶ ଅମ୍ବାନୀ ଇସ୍ତଫା ଦେବା ପରେ ତାଙ୍କ ପୁଅ ଆକାଶ ଅମ୍ବାନୀ ଚେୟାରମ୍ୟାନ୍ ଭାବରେ ପଦ ସମ୍ଭାଳିଛନ୍ତି। ରିଲାଏନ୍‌ସ ବୋର୍ଡ ଆକାଶ ଅମ୍ବାନୀଙ୍କୁ ବୋର୍ଡର ଚେୟାରମ୍ୟାନ୍ ଭାବରେ ମଞ୍ଜୁରୀ ଦେଇଛି। ଆକାଶ ଅମ୍ବାନୀ ଚେୟାରମ୍ୟାନ୍ ହେବା କିଛି ଛୋଟ କଥା ନୁହେଁ, କାରଣ ତାଙ୍କ ଉପରେ ଏବେ 8 ଲକ୍ଷ କୋଟି ଟଙ୍କାର ରିଲାଏନ୍‌ସ ଜିଓର ଦାୟିତ୍ୱ। ଆକାଶକୁ ଏ ଦାୟିତ୍ୱ ମାତ୍ର 30 ବର୍ଷ ବୟସରେ ମିଳିସାରିଛି। କିନ୍ତୁ ଲମ୍ବା ସମୟ ଧରି ରିଲାଏନ୍‌ସ ଜିଓର ସମସ୍ତ ପଲିସିକୁ ନେଇ ଅନେକ ଦିନ ହେବ କାମ କରୁଥିଲେ ଆକାଶ, ଯେଉଁଥିପାଇଁ ତାଙ୍କ ଉପରେ ଏତେ ବଡ଼ ଦାୟିତ୍ୱ ଦେଇଛି କମ୍ପାନୀ। ଆକାଶ ଅମ୍ବାନୀଙ୍କୁ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଦିଆଯିବା ପରେ ଏବେ ସେ ଚର୍ଚ୍ଚାରେ, କାରଣ ତାଙ୍କୁ ମାତ୍ର 30 ବର୍ଷ ବୟସରେ ଏକ ବଡ଼ ଦାୟିତ୍ୱ ଦିଆଯାଇଛି। ଆଉ ଏସବୁ ଭିତରେ ଜାଣିବା ଆକାଶ ଅମ୍ବାନୀଙ୍କ ବିଷୟରେ, କାରଣ ଦେଶର ସବୁଠୁ ଧନୀ ପରିବାର ଅମ୍ବାନୀଙ୍କ ସମ୍ପର୍କରେ ସବୁବେଳେ ସମସ୍ତେ ଜାଣିବାକୁ ଭାରି ଇଚ୍ଛୁକ। ଅମ୍ବାନୀ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ହେଉ କିମ୍ବା ରିଲାଏନ୍‌ସ ଜିଓ କିଭଳି ଅଗ୍ରଗତି କରିଛି, ତାହା ସମସ୍ତଙ୍କୁ ଜଣା। ଆଉ ଏହି ପରିପ୍ରେକ୍ଷୀରେ ଆକାଶ ଦାୟିତ୍ୱ ନେବା ପଛରେ କ'ଣ ରହିଛି କାରଣ, ତାକୁ ନେଇ ସମସ୍ତେ ଜାଣିବାକୁ ଭାରି ଉତ୍ସୁକ। କହି ରଖୁଛୁ କି ରିଲାଏନ୍‌ସ ଜିଓର ଏଣ୍ଟରପ୍ରାଇଜ୍ ଭ୍ୟାଲ୍ୟୁ 7,81,474 କୋଟି ଟଙ୍କା। ଏହି ସୂଚନା ସିଏଲ୍ଏସ୍ଏର ରିପୋର୍ଟରେ ଦିଆଯାଇଥିଲା। ଯଦି କମ୍ପାନୀର ରାଜସ୍ୱ କଥା କହିବା, ତେବେ ଏକ ରିପୋର୍ଟ ହିସାବରେ ବର୍ଷ 2021ରେ ଏହା 902 ବିଲିୟନ ଥିଲା। ଏହା ସହିତ 2020ରେ 696 ବିଲିୟନ ରହିଥିଲା। ଆଉ ମାର୍ଚ୍ଚ 2022 ଯାଏ ପାଖାପାଖି 24% ବଢ଼ି 4173 କୋଟିରେ ପହଞ୍ଚି ଯାଇଥିଲା। ଅନ୍ୟ ଏକ ରିପୋର୍ଟ ଅନୁସାରେ ଆକାଶ ଜିଓର 4Gକୁ ନେଇ ଅନେକ ଦିନରୁ କାମ କରୁଥିଲେ। ଏକ ଖାସ୍ ଡିଜିଟାଲ ଇକୋସିଷ୍ଟମ ବନାଇବାକୁ ନେଇ ଆକାଶ ଖୁବ୍ ଦକ୍ଷତାର ସହ କାର୍ଯ୍ୟ କରିଥିଲେ। 2017ରେ ଭାରତ ସ୍ପେସିଫିକ୍ ଫୋକସ୍ର ଜିଓ ଫୋନ୍ ଲଞ୍ଚ କରିବାରେ ମଧ୍ୟ ଇଞ୍ଜିନିୟରିଂ ଟିମ୍ ସହ ରହିଥିଲେ ଆକାଶ। ଏହା ସହିତ ବ୍ୟକ୍ତିଗତ ଭାବେ ଗତ କିଛି ବର୍ଷ ମଧ୍ୟରେ ଡିଜିଟାଲ ସ୍ପେସ୍ର ଜିଓ ଦ୍ୱାରା କରାଯାଇଥିବା ଅଧିଗ୍ରହଣଗୁଡ଼ିକର ନେତୃତ୍ୱ ନେଇଥିଲେ ଆକାଶ। ପୁଣି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ସହ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ମୁକେଶ ଅମ୍ବାନୀଙ୍କ ସୁପୁତ୍ର ଆକାଶ ଅମ୍ବାନୀ। ଆକାଶ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ା ସାରି ଅର୍ଥନୀତିରେ ଆମେରିକାର ବ୍ରାଉନ୍ ୟୁନିଭର୍ସିଟିରେ ଉଚ୍ଚଶିକ୍ଷା ସମାପ୍ତ କରିଥିଲେ। କହି ରଖୁଛୁ କି ବର୍ଷ 2015ରେ ଏକ କାର୍ଯ୍ୟକ୍ରମରେ ଆକାଶ ନିଜ ଭଉଣୀଙ୍କ ସହ ଜିଓ ସହିତ ଯୋଡ଼ି ହୋଇଥିଲେ। କାମ ଆରମ୍ଭ କରିବା ପରେ ପରେ 2018ରେ ସେ ରିଲାଏନ୍‌ସ ଜିଓର ଚିଫ୍ ଅଫ୍ ଷ୍ଟ୍ରାଟେଜି ଭାବରେ କାମ ଆରମ୍ଭ କରିଥିଲେ। 2019ରେ ସେ ଶ୍ଲୋକା ମେହତାଙ୍କୁ ବିବାହ କରିଥିଲେ। ସେପଟେ ଝିଅ ଇଷା ଅମ୍ବାନୀଙ୍କୁ ମଧ୍ୟ ବାପା ମୁକେଶ ଏକ ବଡ଼ ଦାୟିତ୍ୱ ଦେବାକୁ ଯାଉଛନ୍ତି। ତାଙ୍କୁ ରିଲାଏନ୍ସର ରିଟେଲ ୟୁନିଟ୍ର ଚେୟାରମ୍ୟାନ୍ ଭାବରେ ନିଯୁକ୍ତ କରାଯାଇପାରେ। ଏବେ ସେ ଏହି ୟୁନିଟ୍ର ନିର୍ଦ୍ଦେଶକ ଅଛନ୍ତି। କହି ରଖୁଛୁ କି ଆକାଶ ଓ ଇଷା ହେଉଛନ୍ତି ଯାଆଁଳା ଭାଇ ଭଉଣୀ। ଇଷା ୟେଲ୍ ବିଶ୍ୱବିଦ୍ୟାଳୟର ସାଇକୋଲୋଜିରେ ପାଠ ପଢ଼ି ସାରିବା ପରେ ଷ୍ଟାନଫୋର୍ଡ ଗ୍ରାଜୁଏଟ୍ ସ୍କୁଲ ଅଫ୍ ବିଜନେସ୍ରୁ ଏମ୍ବିଏ କରିଛନ୍ତି। ସେ ଜଣାଶୁଣା ପିରାମଲ ଗ୍ରୁପର ଆନନ୍ଦ ପିରାମଲଙ୍କୁ ବିବାହ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆକାଶଙ୍କ ବିଷୟରେ ଜାଣି ଆପଣ ନିଶ୍ଚୟ ପ୍ରେରଣା ପାଇବେ। ତା ଛଡ଼ା ଏକଥା ମଧ୍ୟ କୁହାଯାଇପାରିବ କି ପରିଶ୍ରମ ନଥିଲେ ଫଳ ନଥାଏ। ଆଉ ସେ ଗୋଟିଏ ଜିନିଷ ହେଉଛି ପରିଶ୍ରମ, ଯାହା ଶୀର୍ଷରେ ବି ପହଞ୍ଚାଇପାରେ। ତେଣୁ ଏହା ସବୁ କ୍ଷେତ୍ରରେ ଜରୁରୀ। Bureau report, K News Odisha.